ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ସେପ୍ଟେମ୍ବର ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2023 ସେପ୍ଟେମ୍ବର ମାସଟି ସାମାନ୍ୟ ପରିଣାମ ପ୍ରଦାନ କରିବ। ଶନିଦେବ ପଞ୍ଚମ ଓ ଷଷ୍ଠ ଭାବର ସ୍ୱାମୀ ରୂପରେ ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ କଠିନ ପରିଶ୍ରମ କରି ଆପଣ ସଫଳତା ଅର୍ଜନ କରିବେ। ଏହା ବ୍ୟତୀତ ଶନିଙ୍କ ବକ୍ରି ଗତି କାରଣରୁ କାର୍ଯ୍ୟରେ ବିଳମ୍ବର ସାମ୍ନା କରିବାକୁ ପଡ଼ିବ। ମନରେ ସେବାର ଭାବନା ଜାଗ୍ରତ ହେବ। ଦେବଗୁରୁ ବୃହସ୍ପତିଙ୍କ ରାହୁଙ୍କ ସହିତ ଅଷ୍ଟମ ଭାବରେ ଉପସ୍ଥିତି କାରଣରୁ ଆପଣଙ୍କୁ ଆର୍ଥିକ ଜୀବନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଶୁକ୍ରଙ୍କ ଦ୍ୱାଦଶ ଭାବରେ ଉପସ୍ଥିତି ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିବ। ଷଷ୍ଠ ଭାବରେ ଶନିଦେବଙ୍କ ଉପସ୍ଥିତି କାରଣରୁ ବ୍ୟବସାୟରେ ଜଡ଼ିତ ବ୍ୟକ୍ତି ପୂର୍ଣ୍ଣ ସମର୍ପଣ ଏବଂ ଉତ୍ସାହ ସହିତ ପ୍ରଦର୍ଶନ କରିବାରେ ସକ୍ଷମ ହେବେ। କିନ୍ତୁ ଶନିଙ୍କ ବକ୍ରି ସ୍ଥିତି କାରଣରୁ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ପରିଣାମ ପ୍ରାପ୍ତି ହେବ। 3 ଅକ୍ଟୋବରକୁ ଦ୍ୱିତୀୟ ଭାବରେ ମଙ୍ଗଳ ବିରାଜିତ ଅଛନ୍ତି, ଯାହାଫଳରେ ବ୍ୟକ୍ତିକୁ କ୍ୟାରିୟର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ବ୍ୟବସ୍ଥିତ ଯୋଜନା ପ୍ରସ୍ତୁତ କରି ଚଳିବାର ପ୍ରୟାସ କରନ୍ତୁ। ରାହୁ ଅଷ୍ଟମ ଏବଂ କେତୁ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦର ସାମ୍ନା କରିବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ପରିଣାମ ପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆପଣଙ୍କ ଆୟ ତୁଳନାରେ ବ୍ୟୟଭାର ବୃଦ୍ଧି ହେବ, କାହିଁକି ନା ବୃହସ୍ପତି ରାହୁଙ୍କ ସହିତ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି ଏବଂ ଶୁକ୍ର ବକ୍ରି ଗତିରେ ଏକାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଅନାବଶ୍ୟକ ଆବଶ୍ୟକତା କାରଣରୁ ଖର୍ଚ୍ଚ ବୃଦ୍ଧି ପାଇବ। ଶୁକ୍ରଙ୍କ ପ୍ରତିକୂଳ ସ୍ଥିତି କାରଣରୁ ଆର୍ଥିକ କ୍ଷେତ୍ରରେ କ୍ଷତିର ସାମ୍ନା କରିବାକୁ ପଡ଼ିବ। ଲଗ୍ନ ଭାବରେ ବୃହସ୍ପତିଙ୍କ ଦୃଷ୍ଟି କାରଣରୁ ଇଚ୍ଛା ପୂର୍ତ୍ତି କରିବାରେ ଆପଣ ଅସଫଳ ହେବେ। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ଆଶାଜନକ ରହିବ ନାହିଁ। ପ୍ରେମକାରକ ଗ୍ରହ ଶୁକ୍ର ବକ୍ରି ଗତିରେ ଦ୍ୱାଦଶ ଭାବରେ 2 ଅକ୍ଟୋବର ପର୍ଯ୍ୟନ୍ତ ବିରାଜିତ ରହିବେ, ଯାହାର ପରିଣାମ ସ୍ୱରୂପ ପ୍ରେମ ଓ ବୈବାହିକ ଜୀବନରେ ଆକର୍ଷଣରେ ହାନି ଘଟିବ। ଜୀବନ ସାଥୀଙ୍କ ମଧ୍ୟରେ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ ତଥା ଅନାବଶ୍ୟକ ବାଦ ବିବାଦର ସମ୍ଭାବନା ରହିଛି। ସେଥିପାଇଁ ପ୍ରେମୀ ଓ ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ବଜାୟ ରଖିବାର ପ୍ରୟାସ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଆପଣଙ୍କୁ ଉଚ୍ଚନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବୃହସ୍ପତି ଚତୁର୍ଥ ଭାବର ସ୍ୱାମୀ ରୂପରେ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ଅହଙ୍କାର ବୃଦ୍ଧି ପାଇବ। ସେଥିପାଇଁ ପାରିବାରିକ ପରିବେଶରେ ସନ୍ତୁଳନ ବଜାୟ ରଖିବାର ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଗ୍ରହଙ୍କ ଦୁର୍ବଳ ସ୍ଥିତି କାରଣରୁ ପାଚନ ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଓଁ ଗଂ ଗଣପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ସେପ୍ଟେମ୍ବର ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।